ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ। ଏବେ ଦେଖନ୍ତୁ, ଆମର ନୂଆ ଘର ବାହାର ବଗିଚାରେ କେତେ ଗଛ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତିନି ପ୍ରକାର ମନ୍ଦାର ଫୁଲ ମାନେ ଲାଗିଛି। ଗୋଟେ ଚନ୍ଦନ କଲର୍ ଲାଗିଛି, ଗୋଟେ ଲାଲ ମନ୍ଦାର, ଧଳା ମନ୍ଦାର, ଆଉ ଗୋଟେ ଗୁମ୍ଫା ମନ୍ଦାର ବି ହେଇଛି। ବହୁତ ସୁନ୍ଦର ଲାଗୁଛି। ପୂଜା କରିବାକୁ ସଫିସିଏଣ୍ଟ ଫୁଲ ପାଇଯାଉଛି। ଆଉ ଏଇଠି ଭୃସଙ୍ଗ ଗଛ ଗୋଟେ ଲାଗିଛି ସାଇଡ଼ରେ, ଆଉ ସଜନା ଛୁଇଁ ଗଛ ବି ଗୋଟେ ହେଇଛି। ବହୁତ ଗଛ ଗୁଡ଼ିକ ଲାଗିଛି। ବେଲ ଗଛ ବି ପାଖରେ ଲାଗିଛି। ଏଇଟା ଗୋଟେ ଅଲଗା ଟାଇପ୍ର ଗଛଟେ, ଗୋଟେ ସୁନ୍ଦର ଫୁଲ ମାନେ ହେଇଛି, ଏବେ କହଳିଛି। ଏଇଠି ଗୋଟେ ଟଗର ଗଛ ବି ଲାଗିଛି। ଟଗର ଗଛ ପଛପଟେ ଛୁଇଁ ଗଛଟେ ଅଛି। ଏଇଟା ଗୁମ୍ଫା ମନ୍ଦାରଟା ଆପଣମାନଙ୍କୁ ଦେଖାଉଛି, ପାଖକୁ ନେଇକି ଜୁମ୍ କରିକି ଦେଖାଉଛି, ଟିକେ ଦେଖନ୍ତୁ। ଏଇଟା ଦେଖନ୍ତୁ, ସିନ୍ଦୁର ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଗଛ ଅଛି। ଆଉ ଏଇଟା ମୁଁ ଛାତ ଉପରେ ଥାଇକି ଦେଖୁଛି ମାଲଗାଡ଼ିଟି। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ ମୋତେ କମେଣ୍ଟ ମାଧ୍ୟମରେ। ଚାରିଆଡ଼େ ଦେଖାଉଛି ଆପଣମାନଙ୍କୁ ଛାତ ଉପରେ ହେଇକିରି। ଆଉ ମୋର ଦେହ ବି ବହୁତ ଦିନ ହେଲା ଦେହ ଭଲ ରହୁନି, ଭିଡ଼ିଓ ମୁଁ କାହାର ଦେଖିପାରୁନି, କ୍ଷମା କରିବେ। ବହୁତ ଦିନ ହେଲା ଦେହ ଖରାପ ହେଇ ଗୋଟେ ପରେ ଗୋଟେ ମୋର ଖରାପ ହେଇ ଚାଲିଛି। ଏଇଟା ଦେଖନ୍ତୁ, ବାହାର ପଟେ ବି ଦେଖେଇ ଦେଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗୁଛି। ପ୍ରଥମେ ଯେଉଁ ଜାଗାରେ ରହିଥିଲୁ ଟିଟଲାଗଡ଼ରେ, ତାଠୁ ଏଇଟା ପୁରା ବହୁତ ବେଟର୍ ଅଛି। ଆଉ ବହୁତ ଫୁଲ ଗଛ ଲାଗିଛି ବା ବାରିପଟକୁ। ଏଇଟା ଆମ ଟାଙ୍କିଟା ଛାତ ଉପରେ ଅଛି। ମାଙ୍କଡ଼ମାନେ ପୁରା ତ ସେ ଟାଙ୍କି ଏଇ ପାଇପ୍ ଲାଇନ୍ରେ ବସିକିରି ପୁରା ଭାଙ୍ଗିକିରି 3-4 ଥର ରିପେୟାରିଂ ବି ଚାଲିଲାଣି। ଆଉ ବହୁତ ମାଙ୍କଡ଼। ମୁଁ ମାଙ୍କଡ଼ମାନଙ୍କର ଭିଡ଼ିଓ ବି ଆଗକୁ ଦେଖେଇବି ଆପଣମାନଙ୍କୁ। ଆଉ ଭିଡ଼ିଓଟି ଆପଣମାନେ ପୁରା ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍।